ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଅଛି ଯେଉଁ ଜଗନ୍ନାଥ ପ୍ରସାଦ ମୁଠା, ଯେଉଁ ଷୋଳଖଣ୍ଡ ଗୋପାଳ ସମାଜର ତାମ୍ବିରୀ ଗ୍ରାମରେ, ଯେଉଁ ଗ୍ରାମରେ କି ଆମର ଷୋଳଖଣ୍ଡ ଗୋପାଳ ସମାଜ ଗୋଟେ କୋଠ ଘର ବା ସମାଜ ଘର ପ୍ରତିଷ୍ଠା ହେଉଛି। ଦେଖନ୍ତୁ, ଆଜି କିଛି ଆମର ଗୋପାଳ ଭାଇମାନଙ୍କର ଚେଷ୍ଟା ଏବଂ ପ୍ରଚେଷ୍ଟା ଏବଂ ଆମର ଯେଉଁ ସମାଜର ମୁଖ୍ୟ ଭାଇମାନେ ଅଛନ୍ତି ବା ସଭାପତି ସେକ୍ରେଟାରୀଙ୍କର କିଛି ପ୍ରଚେଷ୍ଟା, ସେମାନଙ୍କର ଆଜି ଏଇ ରକ୍ତ ଝାଳ ବୁହାନ ଧନରେ ଆଜି ସେମାନେ ନିଜସ୍ୱ ଧନରେ ଏଇ ଗୋପାଳ ଘରଟିକୁ ପ୍ରତିଷ୍ଠା କରୁଛନ୍ତି। ପଚାରି ବୁଝିବା, ସେକ୍ରେଟାରୀ ଭାଇ ଅଛନ୍ତି। ଭାଇ ନମସ୍କାର।
ଆଜ୍ଞା ନମସ୍କାର।
କେମିତି କରିଛନ୍ତି, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୁଁ ଚିନ୍ତାମଣି ଗୌଡ଼, ତାମ୍ବିରୀ ଗ୍ରାମର ଗ୍ରାମ ସମ୍ପାଦକ ଅଛି।
ଆଜ୍ଞା। ହଁ।
ଆମର ଜଗନ୍ନାଥ ପ୍ରସାଦ ମୁଠା ଅଧୀନରେ ଯାଉଥିବା ତାମ୍ବିରୀ ଗ୍ରାମର 16 ଖଣ୍ଡ ଗୋପାଳ ସମାଜ କୋଠ ଘରଟି ଆଜି ଆମେ ପ୍ରତିଷ୍ଠା କରିବା ପାଇଁ ପଦରେ ଆମେ ଗଠନ କରୁଛୁ, ଯାହାର ଆଜି ଆମେ ପ୍ରତିଷ୍ଠା
ହଁ,
ସିଆଡ଼େ ଅନେଇକି ମୁହଁ।
ଉତ୍ସବ ପାଳନ କରିଅଛୁ।
ଆଜ୍ଞା।
ତ ଏହିପରି ଭାବେ ଆମର ଗୋପାଳ ସମାଜର ସମସ୍ତ ସଦସ୍ୟ ଭାଇମାନଙ୍କୁ ଅନୁରୋଧ କି ସମସ୍ତେ ଏଇ ଟାଇପ୍ର କିଛି କିଛି ଅନୁଷ୍ଠାନ ପାଇଁ ଘର କରିକି ପ୍ରତିଷ୍ଠା ଉତ୍ସବ ପାଳନ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ।
ନିହାତି। ଦେଖନ୍ତୁ, ଯାହା ଭାଇ କହୁଥିଲେ ଯେ ଆଗାମୀ ଦିନରେ ଯେତେ ଗୋପାଳ ଭାଇମାନେ ଅଛନ୍ତି ଏକଜୁଟ ହୁଅନ୍ତୁ, ଏକତା ହୁଅନ୍ତୁ, ଏମିତି ଗୋଟିଏ ଗୋଟିଏ।
ନାଁଟି ହେଉଛି ମୋର ବାହାନ ଗୌଡ଼ ଆଉ ଗ୍ରାମ ତାମ୍ବିରୀ। ଆମର 16 ଖଣ୍ଡ ଗୋପାଳ ସମାଜ ଜଗନ୍ନାଥ ପ୍ରସାଦ ମୁଠା। ଆଜି ଆମର ଗାଁର ଭାଇମାନେ ଯେଉଁ ସମାଜ ଘର ଟିକେ ଗଠନ କରି ଆଜି ନିର୍ମାଣିତ କରି ପ୍ରତିଷ୍ଠା କରିବାକୁ ଚାଲିଛି। ଆଉ ଭାଇମାନେ ଏମିତି ଆମର ମୁଠାରେ ସମସ୍ତ ଭାଇମାନେ ଏମିତି ସମାଜ ଘର ଖଣ୍ଡେ କରି ନିର୍ମାଣିତ କରି ପ୍ରତିଷ୍ଠା କରନ୍ତୁ, କେମିତି ପ୍ରଭୁଙ୍କ ପୂଜା ଆରାଧନା କରନ୍ତୁ, ପ୍ରଭୁଙ୍କର ନାମ ସଂକୀର୍ତ୍ତନ ନାମରେ ଆପଣ ଚାଲନ୍ତୁ, ଆଉ ଜୀବନଯାପନ ଶାନ୍ତି ଶୃଙ୍ଖଳାରେ ଯେମିତି ନିର୍ମାଣିତ ହୋଇ ପ୍ରଭୁଙ୍କ ଦୟା ଦୃଷ୍ଟିରୁ ଭଲରେ ଚାଲିବେ। ଆଉ ସମସ୍ତଙ୍କୁ ମୁଁ ଆଶା କରେ ଏମିତି ଭଗବାନଙ୍କର ପଥରେ ଭଗବାନଙ୍କୁ ପୂଜା ଆରାଧନା କରି ନିର୍ମାଣିତ କରି ପ୍ରଭୁଙ୍କୁ ଧରି ସମସ୍ତ ଭାଇମାନେ ଆମର 16 ଖଣ୍ଡ ଗୋପାଳ ସମାଜ ଶାନ୍ତି ଶୃଙ୍ଖଳାରେ ରୁହନ୍ତୁ, ପ୍ରଭୁଙ୍କୁ ଧରି।
ମେମ୍ବର ଏବଂ ଜିଲ୍ଲା ମେମ୍ବର ମଧ୍ୟ ସେ ଅଛନ୍ତି। ମୁଖ୍ୟ ଅତିଥି ଭାବେ ଆମେ ସରୋଜ କୁମାର ଗୌଡ଼ଙ୍କୁ ସାର୍ଙ୍କୁ ପ୍ରଥମେ ଆମେ ଆସନ ଅଳଙ୍କୃତ କରିବା ପାଇଁ ଅନୁରୋଧ କରିବା। କରତାଳି ଦେଇ ସମସ୍ତେ ଅନୁରୋଧ କରନ୍ତୁ, ତାଙ୍କୁ ଅଳଙ୍କୃତ କରିବେ। ସଭାପତି ମୁଖ୍ୟ ଅତିଥି ଭାବେ ଆସିଥିବା ସରୋଜ କୁମାର ଗୌଡ଼ଙ୍କୁ।
ଏଇଟା ବସିଛୁ।
ପୂର୍ବତନ ଆଉ ଜଣେ ସଭାପତି ତାଙ୍କୁ ନାହାନ୍ତି, ସେ କାର୍ଯ୍ୟବ୍ୟସ୍ତ ଅଛନ୍ତି, ପରେ ଆସିବେ। ତ ଆମର ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ଅଳିୟ ଗୌଡ଼, ତାଙ୍କୁ ଆମେ କରତାଳି ଦେଇ ମଞ୍ଚକୁ ସ୍ୱାଗତ କରିବା।
ଏ ଗାଁର ତୋଳି ରଖିଥିବା ପୂର୍ବତନ ଆମର ସଭାପତି ମହୋଦୟ ଆସି ଆମ ପାଖରେ ଯୋଗ ଦେଲେ।
ଓମ୍ ନମୋ ଭଗବତେ ବାସୁଦେବାୟ, ଶ୍ରୀକୃଷ୍ଣାୟ ଶରଣଂ ମମ। ଆମେ ଆଜିର ଏଇ ଶୁଭ ଅପରାହ୍ନରେ ପହଞ୍ଚିଛନ୍ତି। ତେଣୁ ଏଠାରେ ଉପସ୍ଥିତ ଏହି ଗ୍ରାମର ସଭାପତି ମହୋଦୟ, ସମ୍ପାଦକ ମହୋଦୟ ଏବଂ ଆମ ମୁଠାରୁ ଆସିଥିବା ସେକ୍ରେଟାରୀ, ସହ ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ଗାଁରୁ ଆସିଥିବା ସମସ୍ତ ଗୌଡ଼ ସମାଜର ନେତୃବୃନ୍ଦ, ସମସ୍ତଙ୍କୁ ଶୁଭ ଅପରାହ୍ନ, ନମସ୍କାର। ଆମେ ଗୌଡ଼ କୂଳର ଲୋକ ଭାବରେ, ବ୍ୟକ୍ତି ଭାବରେ ଅତି ଗୌରବିତ। କାହିଁକି? କାରଣ ପ୍ରଭୁ ଶ୍ରୀକୃଷ୍ଣ, ଆମେ ଯଦି 5000 ବର୍ଷ ପୂର୍ବକୁ ଯିବା ହେରି, ତାଠାରୁ ଅଧିକ ବର୍ଷ ପୂର୍ବକୁ ଯିବା, ତେବେ ପୁରା ପୃଥିବୀକୁ ଦିଗଦର୍ଶନ କିଏ କରୁଥିଲେ? ପ୍ରଭୁ ଶ୍ରୀକୃଷ୍ଣ କରୁଥିଲେ। ଆମେ ଯଦି ଇତିହାସକୁ ପଢ଼ିବା, ଗୌଡ଼ ସମାଜ ସର୍ବଦା ଏ ପୃଥିବୀକୁ ଦିଗଦର୍ଶନ ଦେଇଛନ୍ତି। ଆଉ ଆମେ ହେଉଛନ୍ତି ସେମାନଙ୍କର ଜଣେ ଜଣେ ଲେଗେସି, ସେମାନଙ୍କର ଜଣେ ଜଣେ ବଂଶଧର। ଆମ ରକ୍ତରେ ମଧ୍ୟ ସେଇ ରକ୍ତ ପ୍ରବାହିତ ହେଉଛି। ଆମେ କୌଣସି କ୍ଷେତ୍ରରେ କମଜୋର ନୁହନ୍ତି, ଆମେ ସରଳ ଅଟନ୍ତି। ଆମେ ବହୁତ ଖୁସିରେ ସବୁ କାମ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ସବୁଠୁ ଦୁଃଖର ବିଷୟ ହେଉଛି, ଆମ ସମାଜରେ କୁହାଯାଉଛି ଗୌଡ଼ ହେଉଛି ମୂର୍ଖ ଲୋକ, ଗୌଡ଼ ମୂର୍ଖ, 80 ବର୍ଷରେ ବୁଦ୍ଧି ଆସିବ। ଏଇଟା ଯେଉଁମାନେ କହିଲେ, ସେଇଟା ଆମ ଗୌଡ଼ ସମାଜକୁ କମଜୋର କରିବା ପାଇଁ କହିଲେ। ଦେଖିଲେ ଯେ ସେମାନେ ବହୁତ ସଂଖ୍ୟାରେ ଅଛନ୍ତି, ଏମାନଙ୍କୁ କେମିତି କମଜୋର କରାଯିବ। ଯଦି ଏମାନଙ୍କୁ କମଜୋର ନ କରାଯିବ, ଏମାନେ ଏକତ୍ରିତ ହେଇଗଲେ ଏମାନଙ୍କ ସହିତ ଆମେ ପାରିବା ନାହିଁ। ତେଣୁ ଆମକୁ କମଜୋର କରିବା ପାଇଁ ଏଇ ପ୍ରକାର କରୁଛନ୍ତି। କିନ୍ତୁ ଆମେ ପୁରା ପୃଥିବୀକୁ ଯଦି ଯିବା, ଆମର ବହୁତ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି। ପ୍ରଥମେ ମୁଁ ମୋର ଭଲ ଭାବେ ପରିଚୟ ଦେଇ ଦେଉଛି। ମୁଁ ଓଡ଼ିଶା ହାଇକୋର୍ଟର ଆଡ଼ଭୋକେଟ୍ ଅଛି, ଓକିଲ, ଏବଂ ତା ସହିତ ଗଞ୍ଜାମ ଜିଲ୍ଲାର ସମୀକ୍ଷକ ଅଛି। ଆମର ଯେଉଁ ଗୋପାଳ ସମାଜ ନାହିଁ କି, ଗୌଡ଼ ସମାଜ, ତାର ଗଞ୍ଜାମ ଜିଲ୍ଲାରେ ସମୀକ୍ଷକ ଅଛି, ତାଲୁକାରେ କୋଷାଧ୍ୟକ୍ଷ ଅଛି ଏବଂ ଆମ ଜଗନ୍ନାଥ ପ୍ରସାଦ ମୁଠାର ଉପସଭାପତି ଅଛି। ଏମିତି ମୋ ଭଳିକା ବହୁତ ବଡ଼ ବଡ଼ IAS officer, OAS officer ଆମ ସମାଜର।
ମୁଠାର ସଭାପତି ଏବଂ ସେକ୍ରେଟାରୀ ଏବଂ ପାଖଆଖ ଗାଁର ସମସ୍ତ ସଭାପତି ଭାଇମାନେ, ସମସ୍ତଙ୍କୁ ନମସ୍କାର। ଆଉ ଗ୍ରାମବାସୀକୁ ମଧ୍ୟ ମୋର ନମସ୍କାର। ଆଗାମୀ ଦିନରେ ଯେଉଁ ଚେଷ୍ଟା ପ୍ରଚେଷ୍ଟା କରି ଏଇ ଯେଉଁ ତାମ୍ବିରୀ ଗ୍ରାମର ଷୋଳଖଣ୍ଡ ଗୋପାଳ ସମାଜ ଯେଉଁ ଭାଇମାନେ ନିଜର ଚେଷ୍ଟାରେ ପ୍ରଚେଷ୍ଟାରେ ଘରଟିକୁ ଆଜି ପ୍ରତିଷ୍ଠା ଉତ୍ସବ ପାଳନ କରୁଛନ୍ତି, ତେଣୁ ସମସ୍ତଙ୍କୁ ମୋର ଏ ମୁଠା ତରଫରୁ, ଆମର ଗୋପାଳ ସମାଜ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। କାହିଁକିନା ଇଏ ହେଉଛି ଆମର ଭାଇଚାରା, ଏକତା, ଏକଜୁଟର ଗୋଟେ ଚିତ୍ର, ଯାହାକି ଆମେ ଗୋପାଳ ହେଲେ ମଧ୍ୟ ଏ ଦୁନିଆକୁ ଦେଖେଇ ଦେଉଛେ ଆମେ ଏକଜୁଟ ଅଛୁ, ଏକତା ଅଛୁ ଏବଂ ଆମେ ନିଜ ସ୍ୱାଧୀନ ଭାବରେ ବଞ୍ଚୁଛେ, କୌଣସି ଦୟାର ପାତ୍ର ନୁହଁ। ଆମେ ଯେକୌଣସି କାମ କରିବା, ଏମିତି ଏକଜୁଟ ଏକତା ହୋଇ ରହି କାମ କରିବା, ଆମକୁ କିଏ ଆଙ୍ଗୁଠି ଦେଖେଇ ପାରିବେ ନାହିଁ। ଯଦି ଆମେ ଏକତା ରହିବା ନାହିଁ, ତାହେଲେ ଆମକୁ ନିହାତି ଜଣେ ଆଙ୍ଗୁଠି ଦେଖେଇବ। ଆଗାମୀ ଦିନ କଥା, ମୁଁ ଭବିଷ୍ୟତ କଥା ଟିକେ ମନେ ପକେଇ ଦେଉଛି। ଦେଖନ୍ତୁ, ଜଣେ କୃଷ୍ଣ ଥିଲେ, ଯିଏକି ସ୍ୱୟଂ ଭଗବାନ ରୂପରେ ଆମ ଘରେ ଜନ୍ମ ହୋଇଥିଲେ। ସିଏ ତମାମ ବ୍ରହ୍ମାଣ୍ଡକୁ ନିଜର କରି ରଖିଥିଲେ। ସିଏ ଜଣେ ଗୌଡ଼ ପିଲା ଥିଲେ, ସେଇଟା ମନେ ପକାନ୍ତୁ। ଆଜି ଆମକୁ କିଛି କୁଚକ୍ରୀ ଲୋକ ଭାଗ ଭାଗ କରୁଛନ୍ତି, ଆମର ଜମି ନେଇଯାଉଛନ୍ତି, ଘର ନେଇଯାଉଛନ୍ତି, ଏମିତି ଆମର ପିଲାମାନଙ୍କୁ ମଧ୍ୟ ବର୍ବାଦ କରିଦେଉଛନ୍ତି। ତେଣୁ ଯେଉଁଠି ଯାହା ଅସୁବିଧା ହେବ, ଆମର ଯେଉଁ ମୁଖିଆମାନେ ଅଛନ୍ତି ଗାଁର, ତାଙ୍କୁ ପଚାରିବା, ସାନ ଥିଲେ ତାଙ୍କୁ ପଚାରିବା, କଥାକୁ ଭଲ ଭାବରେ ଚିନ୍ତା କରି ବିଚାର କରି ତାକୁ ବାହାରକୁ ପଠାଇବା, ତାହେଲେ ଆମ ସମାଜ ଆଗକୁ ଯିବ। ତରବରିଆ ଭାବରେ କୌଣସି କାମ କଲେ ଆମେ ଆଗକୁ କେବେ ବି ଯାଇପାରିବାନି। ଏଇ କଥାଟା ମନେ ରଖିବେ। ଯେକୌଣସି କଥା କରିବେ, ଆଗ ପଛ ବିଚାର କରି କରିବେ, ତାହେଲେ ଆମ ସମାଜ ଆଗକୁ ଯିବ। ଯଦି କଥାକୁ ବିଚାର କରିବାନି, ସୁବିଚାର କରିବାନି, ତାହେଲେ ଆମେ କେବେ ବି ଆଗକୁ ଯାଇପାରିବାନି। ଆମର ବହୁତ ଶିକ୍ଷିତ ଲୋକ ଅଛନ୍ତି, ବହୁତ ଉଚ୍ଚ ଉଚ୍ଚ ମାନେ ଜ୍ଞାନୀ ଲୋକ ଅଛନ୍ତି, କିନ୍ତୁ ଏକଜୁଟ ଏକତା ଆମ ପାଖରେ ନଥିବାରୁ ଆମେ ଆଜି ହଇରାଣ ହେଉଛେ। ତେଣୁ ଯେକୌଣସି ଅସୁବିଧା ହେବ, ନିହାତି ଆଗ ଗାଁରେ ସମାଧାନ କରିବା, ତାପରେ ଯାଇକି ଆମେ ବାହାରକୁ ଯିବା। ଆମ ଘରେ ସମାଧାନ କରିବା, ପ୍ରଥମେ ଘରେ, ତାପରେ ଗାଁରେ, ତାପରେ ଯାଇକି ଆମେ ଅନ୍ୟାନ୍ୟ ଜାଗାକୁ ଯିବା। ଯଦି ଆମେ ଏକଜୁଟ ହେଇକି ରହିବା, ଆମର କୌଣସି କଥା ବାହାରକୁ ଯିବ ନାହିଁ କିମ୍ବା ଆମ କଥା କେହି ଜାଣିପାରିବେ ନାହିଁ। ହୋଇ ଏ ଗୋପାଳ ସମାଜକୁ ଉଦ୍ଘାଟନ କରୁଛନ୍ତି, ଏ ଉତ୍ସବ ପାଳନ କରୁଛନ୍ତି, ମୁଁ ଆନ୍ତରିକ ସହିତ ଧନ୍ୟବାଦ ଅର୍ପଣ କରୁଛି ମୁଠା ତରଫରୁ, ମୋ ତରଫରୁ ଏବଂ ସମସ୍ତ ଗୋପାଳ ସମାଜ ତରଫରୁ। ଧନ୍ୟବାଦ।